ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 2ରୁ 3 ଦିନ ମଧ୍ୟରେ ପୁଣି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଆଉ ଏଥର ବର୍ଷାର ପରିମାଣ ଅଧିକ ରହିବ, କିଛି କିଛି ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ରହିବ। ତାମାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ବର୍ଷା ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ। ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଫଗାନିସ୍ତାନ ଆଡ଼ୁ ଆସୁଛି, ଯାହାକି ଆମ ଓଡ଼ିଶା ଆଡ଼କୁ ପ୍ରବେଶ କରିବ। ରାଜସ୍ଥାନ ପାଖାପାଖି ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ତା ସହିତ ବଙ୍ଗୋପସାଗର ଆଡ଼ୁ ବର୍ତ୍ତମାନ ଉଷ୍ମ ଜଳୀୟ ବାଷ୍ପ ପୁଣି ଓଡ଼ିଶା ଆଡ଼କୁ ବହୁଛି। ଆଉ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ, ବଙ୍ଗୋପସାଗର ଆଡ଼ୁ ଯେଉଁ ଉଷ୍ମ ଜଳୀୟ ବାଷ୍ପ ଆସୁଛି, ଏହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଉ ଏଥର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏଇ ଯେଉଁ ସେକେଣ୍ଡ ସ୍ପେଲ୍ ବର୍ଷା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ହେବ, ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଧିକାଂଶ ଜିଲ୍ଲାମାନଙ୍କରେ ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ବଜ୍ରପାତ ଆଉ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା 5ରୁ 6 ଦିନ ଭଳିଆ ଲାଗିକି ମଧ୍ୟ ରହିବାର ସମ୍ଭାବନା ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଫଗାନିସ୍ତାନ ଆଡ଼ୁ ଅଲରେଡ଼ି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବାହାରି ସାରିଛି। ତା ମାନେ ପଶ୍ଚିମା ଝଡ଼ ଏକ ଆସୁଛି, ଯାହାକି ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶା ପାଖାପାଖି ଆସିକି ପହଞ୍ଚିଯିବ। ଆଉ ଏହାର ଇମ୍ପାକ୍ଟରେ ଆମ ଓଡ଼ିଶାରେ ପୁଣି ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ଆରମ୍ଭ ହେବ। ବର୍ଷାର ପରିମାଣ ଏଇଥିପାଇଁ ବୃଦ୍ଧି ପାଇବ, ବଙ୍ଗୋପସାଗର ଆଡ଼ୁ ଉଷ୍ମ ଜଳୀୟ ବାଷ୍ପ ମଧ୍ୟ ପ୍ରବାହିତ ହେଉଛି ଆମ ଓଡ଼ିଶା ଆଡ଼କୁ। ଆଉ ଏ ଦୁଇଟି ବାୟୁର ମିଶ୍ରଣରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେଉଛି। କେଉଁଠି ନା ରାଜସ୍ଥାନ ପାଖାପାଖି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି। ଏହା ଆଗକୁ ଆହୁରି ଅଧିକ ଆକ୍ଟିଭ ହେବ ବା ଆହୁରି ଅଧିକ ଘନୀଭୂତ ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ଏଥର ବୃଦ୍ଧି ପାଇବ। ଏଥର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ପୂର୍ବଥର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ ତାହା ନଥିଲା। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପ୍ରଥମେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରେ ପରେ ସାରା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଭାରି ରହିବ ବା ହେଭି ରେନଫଲ୍ ବା ପ୍ରବଳ ବର୍ଷା ରହିବ। ଆଉ ତାପରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଏଥର ଢାଳିବ। ଆଉ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟରେ ବର୍ଷା କଣ୍ଟିନ୍ୟୁଅସଲି 5ରୁ 6 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ। ଆଉ ପୂର୍ବ 2 ଦିନ ତଳେ ଆପଣମାନଙ୍କୁ ଏ ଅପଡେଟ୍ ଦେଇସାରିଥିଲି କି ଆଗକୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି ଆଉ ଏଥର ପ୍ରବଳ ବର୍ଷା ହେବ, ଆଉ ଗୋଟେ 2 ଦିନ ମଧ୍ୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କନଫର୍ମ କରାଇବ। ଆପଣମାନେ ସେମ୍ ସେ ଆଜି ଦେଖିବା ପାଇଁ ପାଉଥିବେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି କନଫର୍ମ କରିଦେଇଛି, ଆଇଏମ୍ଡି ଅଲରେଡ଼ି କନଫର୍ମ କରିଦେଇଛି କି ଆମ ଓଡ଼ିଶାରେ ଆଗକୁ ଭଲ ବର୍ଷା ଆସୁଛି, ପ୍ରବଳ ବର୍ଷା ଆସୁଛି। ତ ଜାଣିକି ରଖନ୍ତୁ ଏବେଠାରୁ ପୁଣି ଫାଷ୍ଟ ଅପଡେଟ୍ ଆପଣମାନେ ଜାଣିକି ରଖନ୍ତୁ, କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେବ, କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ବଜ୍ରପାତ ଆଉ କୁଆପଥର ମାଡ଼ ହେବାର ସମ୍ଭାବନା ଅଧିକ ଅଛି। ପ୍ରଥମେ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେବ। ବର୍ଷାର ପରିମାଣ ଟିକେ କମ୍ ରହିବ। ପ୍ରଥମେ ସ୍ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଧୀରେ ଧୀରେ ତାହା ବୃଦ୍ଧି ପାଇବ। ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ ଆଉ ଗୋଟିଏ 2 ଦିନ ପରେ ତାହା ହେଭି ରେନଫଲ୍ ବା ପ୍ରବଳ ବର୍ଷାରେ ମଧ୍ୟ କନଭର୍ଟ ହେବ। ବର୍ଷା ଓଭରାଲି 9-10 ତାରିଖ ପାଖରୁ ଆରମ୍ଭ ହୋଇଯିବ। ପରେ ପରେ 11 ତାରିଖ, 12 ତାରିଖ ଆଡ଼କୁ ସମଗ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଆମ ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 10-11 ପାଖରୁ ନେଇକି 14-15 ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଲଗାଣ ବର୍ଷା ଲାଗିକି ମଧ୍ୟ କିଛି ଜିଲ୍ଲାମାନଙ୍କରେ ରହିପାରେ ଆଉ ମଝିରେ ମଝିରେ ପ୍ରବଳ ବର୍ଷାର ସମ୍ଭାବନା ଅଧିକ ଅଛି। ଜାଣିବା ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କିନ୍ତୁ ଯେକୌଣସି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥାନ୍ତୁ କିମ୍ବା ଆପଣମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ବି ରହୁଥାନ୍ତୁ, ନିହାତି ଫସଲକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ଏବେ ବି ଯଦି ଆପଣମାନଙ୍କର ଧାନ ଖଳାରେ ପଡ଼ିଛି ଅଘୋଡ଼ା ହୋଇକି, ତାକୁ ଘୋଡ଼େଇକି ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ, ବିଲରେ ପଡ଼ିଥାଉ କି ଖଳାରେ ପଡ଼ିଥାଉ। ତା ସହିତ ଶୀତଦିନିଆ ଫସଲ ଯାହା ବି କରିଛନ୍ତି, ଯଦି ତାହା ପରିପକ୍ୱ ଅବସ୍ଥାରେ ଅଛି, ତାକୁ ସେଫ୍ଟି ଦିଅନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। ନହେଲେ ପୁଣି ଏଥର ଭଲ ବର୍ଷା ଆସୁଛି, ପ୍ରବଳ ବର୍ଷା ଆସୁଛି। ଗତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଠାରୁ ଏ ବର୍ଷାର ପରିମାଣ ଅଧିକ ରହିବ, ଯେଉଁଥିପାଇଁ କି ଆପଣମାନଙ୍କର ଫସଲ ଅଧିକ ମାତ୍ରାରେ ହାନି ହୋଇପାରେ। ଶୀତଦିନିଆ ଫସଲ ଆପଣମାନେ ଘୋଡ଼େଇକି ପ୍ରୋଟେକ୍ସନ୍ ଦେଇକି ରଖନ୍ତୁ। ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଛି, ତା ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ଅଛି।
ତ ଜାଣିପାରୁଥିବେ ଅଧିକ ମାତ୍ରାରେ ଫସଲ ହାନି ହେଇପାରେ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ଅଧିକ ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ପରେ ପରେ ପୁଣି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ତା ସହିତ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ 14-15 ତାରିଖ ପର୍ଯ୍ୟନ୍ତ, 10-11 ପାଖରୁ ନେଇକି 14-15 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ମାନେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ସ୍ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗିକି ରହିବ। ମଝିରେ ମଝିରେ ଫ୍ୟୁ ପ୍ଲେସେସ୍ରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଧିକ ଅଛି। ଆଗକୁ ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ଆହୁରି କେତେ ଅଧିକ ରହିବ, କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା କରାଇବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଏ ଅଦିନିଆ ପ୍ରବଳ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।